ପିଲାମାନେ, ଜୟ ଜଗନ୍ନାଥ। ତୁମ ପାଇଁ ଏକ ଖୁସିର ଖବର ଆସିଯାଇଛି, ଯାହାକି ତୁମର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପାଇଁ ମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ନୋଟିସ୍ ଆସିଯାଇଛି। କେବେ ଅଛି ଆମର ପରୀକ୍ଷା, କେବେଠୁ ଆମର ଆପ୍ଲାଏ ଷ୍ଟାର୍ଟ, କେବେ ସରିବ, ଆଉ କେମିତି ଆମେ ପ୍ରିପାରେସନ୍ ହେବୁ, କେବେ ବାହାରିବ ତା'ର ରେଜଲ୍ଟ, କେତେଟା ସିଟ୍ ଅଛି, ଏଇସବୁ ଉପରେ ମୁଁ ଆଜି ଡିସ୍କସନ୍ କରିବି। ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ କର ଆଉ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କର। ଆଉ କମେଣ୍ଟରେ ଯେଉଁମାନେ ବି ମାନେ ଏକଲବ୍ୟ ପାଇଁ ପଢ଼ିବା ପାଇଁ ଚାହୁଁଛ, ହେଲା, ମୋତେ କମେଣ୍ଟରେ ମାନେ କୁହ କି ମୁଁ ସାର୍ ଆପଣଙ୍କ ସହିତ ପଢ଼ିବି। ହେଲେ ଆମେ ଗୋଟେ ଏକଲବ୍ୟର ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଖୋଲିଛୁ, ସେଇଥିରେ ଆପଣ ଜଏନ୍ ହେଇକି ସମସ୍ତ PDF, note ଏବଂ ମାନେ ଗାଇଡ଼ ବୁକ୍ର ମଧ୍ୟ ଫଟୋ ନେଇପାରିବେ। ହେଲା, ଚାଲନ୍ତୁ ତାହେଲେ ଆମେ ଦେଖିବା କେବେଠାରୁ ଆମର ଏକଲବ୍ୟରେ ମାନେ ଆପ୍ଲାଏ ଷ୍ଟାର୍ଟ ହେଉଛି। ଚାଲ ଦେଖ, ଫାଷ୍ଟ ହେଉଛି କ'ଣ ଲେଖା ହେଇଛି? ଓଡ଼ିଶା ଆଦର୍ଶ ଜନଜାତି ଶିକ୍ଷା ସୋସାଇଟି, OMTES, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ସମର୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଚୟନ ପ୍ରକ୍ରିୟା 2026-27। ହେଲା, ଏଠି ମଧ୍ୟ ଯିଏ ବି ଏଇ ଏଣ୍ଟ୍ରାନ୍ସରେ ପାସ୍ କରିବ, ସିଏ CBSE ମେଥଡ଼ରେ ପାଠ ପଢ଼ିବ। ହେଲା, CBSE method means English medium। ହେଲା, ଇଂଲିଶ ମିଡ଼ିୟମରେ ପାଠ ପଢ଼ିବ। ହେଲା, ଏଇଠି ଯିଏ ପାସ୍ କରିବ ସେ କେଉଁ ମିଡ଼ିୟମ୍? ଇଂଲିଶ ମିଡ଼ିୟମରେ ପାଠ ପଢ଼ିବ। ଏଇଟା ଆଦର୍ଶ ଭଳିଆ, ଆଦର୍ଶର ଯାହା ସିଲାବସ୍, ୟାର ମଧ୍ୟ ସେ ତାହା ସିଲାବସ୍ ରୁହେ। ହେଲା, ତାପରେ ଦେଖିବା ଏହାର ମାନେ କେବେଠୁ ଆମର ଆପ୍ଲାଏ ଷ୍ଟାର୍ଟ ନା, ସମସ୍ତେ ମନେ ରଖ, 1 ଜାନୁଆରୀ 2026ରୁ ଏହାର ଆପ୍ଲାଏ ଷ୍ଟାର୍ଟ। କେବେ? ବାରମ୍ବାର କହୁଛି, 1 ଜାନୁଆରୀ 2026ରୁ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି ଆଉ ଶେଷ ହେଉଛି କେବେ? ଜାନୁଆରୀ 31। ମନେ ରଖ ସମସ୍ତେ, ଜାନୁଆରୀ 31 ତାରିଖ ଯାକେ ଆମେ ଆପ୍ଲାଏ କରିପାରିବା। ହେଲା, କେମିତି ଆପ୍ଲାଏ କରିବା ଦେଖ କେମିତି ନା, ww.omtec.odisha.gov.in। ହେଲା, ଏଇଥିରେ ଆମେ ଯାଇକି ଆଡ଼ମିସନ୍ କରିପାରିବା। ଯିଏ ମାନେ ଆପ୍ଲାଏ କରିବା ପାଇଁ ଚାହୁଁଛ, ମୋ ସହିତ ମୋ ନମ୍ବରରେ ଯୋଗାଯୋଗ କରିକି ମଧ୍ୟ ମୁଁ ତୁମମାନଙ୍କର ଆପ୍ଲାଏ କରିଦେବି। ଯେଉଁମାନେ ଦେଖୁଛ, ସବୁ ପିଲା ଏଥିରେ ଆପ୍ଲାଏ କରିପାରିବ ନାହିଁ, କେବଳ SC ଆଉ ST, ହେଲା, ପିଲା ଆପ୍ଲାଏ କରିପାରିବେ। OBC ଆଉ ଜେନେରାଲ୍ ଆପ୍ଲାଏ କରିପାରିବେ ନାହିଁ। ହେଲା, ST ଆଉ SC ପିଲା କେବଳ ଆପ୍ଲାଏ କରିବେ। ହେଲା, ST ଆଉ SC ପିଲା ଆପ୍ଲାଏ କରିବେ। ହେଲା, ଚାଲ ତାହେଲେ ଦେଖିବା କ'ଣ। ଯେଉଁମାନେ ମାନେ ଆପ୍ଲାଏ କରି ଜାଣୁନ ଅନଲାଇନ୍ରେ, ମୋ ଜରିଆରେ ମଧ୍ୟ ଆପ୍ଲାଏ ତୁମେ କରିପାରିବ। ହେଲା, ମୋତେ ଏଇ ନମ୍ବରରେ ତୁମେମାନେ କହିବ କି ସାର୍, ମୁଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି, ଆପଣ ମୋର ଆପ୍ଲାଏ କରି ଦିଅନ୍ତୁ। ଏଇ ନମ୍ବରରେ ମୋତେ ଜାନୁଆରୀ 1 ଠାରୁ ମେସେଜ୍ କରିବ, 7008197063। ହେଲେ ମୁଁ ତୁମର ଆପ୍ଲାଏରେ ମଧ୍ୟ ସାହାଯ୍ୟ କରିବି, ଯାହାକି ପୁରା ଫ୍ରିରେ ତୁମର ଆପ୍ଲାଏ କରିଦେବି। ତୁମେ ସମସ୍ତେ ଡକୁମେଣ୍ଟ ମୋତେ ହ୍ୱାଟ୍ସଆପ୍ରେ ପଠାଇବ, ମୁଁ ତୁମର ଫ୍ରିରେ ଆପ୍ଲାଏ କରିଦେବି। ହେଲା, ସମସ୍ତ ଓଡ଼ିଶାରେ ଥିବା ପଞ୍ଚମ ଶ୍ରେଣୀ ST SC ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ତା ବ୍ୟତୀତ ଲେଟେରାଲ ଏଣ୍ଟ୍ରି ମଧ୍ୟ ଅଛି। ଲେଟେରାଲ ଏଣ୍ଟ୍ରି କ'ଣ? ମାନେ ଯଦି ଧରିନିଅ ତୁମେ ଷଷ୍ଠ ପଢ଼ୁଛ, ତୁମେ ଯଦି ଷଷ୍ଠରେ ଯଦି ଭ୍ୟାକେନ୍ସି ଥାଏ, ତୁମେ ଷଷ୍ଠ ଶ୍ରେଣୀ ପାଇଁ ମଧ୍ୟ ପଢ଼ିପାରିବ ଆଉ ଥରେ। ହେଲା, ସପ୍ତମ ଶ୍ରେଣୀ ପାଇଁ ସପ୍ତମ ଶ୍ରେଣୀ ପିଲା ବି ପଢ଼ିପାରିବ, ଅଷ୍ଟମ ଶ୍ରେଣୀ ପାଇଁ ଅଷ୍ଟମ ଶ୍ରେଣୀ ପିଲା ନବମ ଶ୍ରେଣୀ ପାଇଁ, ନବମ ଶ୍ରେଣୀ ପିଲା ଦଶମ ଶ୍ରେଣୀ ପାଇଁ, ଏମିତି ମଧ୍ୟ ପଢ଼ିପାରିବ। କେବଳ ST SC ଛୁଆ, ମାନେ ଜାତୀୟ ଓ ଅନୁଜାତି ପିଲାମାନେ ପଢ଼ିପାରିବେ। ହେଲା, ତାହେଲେ ଦେଖ ଆମର କେମିତି କ'ଣ ଅଛି, କେତେଟା ଲେଖା ସିଟ୍ ଅଛି ଦେଖିବା। ସିଟ୍ ଦେଖ, ମାନେ ST ଯଦି ହେଇଥିବେ, ତାଙ୍କୁ 80% ସେଠି ରିଜର୍ଭେସନ୍ ଦିଆଯିବ। ମାନେ ହେଲା, ତାଙ୍କ ପାଇଁ ସଂରକ୍ଷଣ ସ୍ଥାନ କେତେ? 80%। ହେଲା, ବାଳକ ପଢ଼ିବେ 24, ବାଳିକା ପଢ଼ିବେ 24। ହେଲା, କେତେଟା? ବାଳକ ପଢ଼ିବେ 24, ବାଳିକା ପଢ଼ିବେ 24, ସମୁଦାୟ ମୋଟ 48 ଜଣ ପଢ଼ିପାରିବେ। ହେଲା, ତାପରେ ଦେଖ, ଯଦି ତୁମେ ମାନେ PWD candidate ହେଇଥିବ, ହେଲେ ତୁମକୁ 5% ରିଜର୍ଭେସନ୍ ଦିଆଯିବ। ଯଦି ତୁମକୁ କୋଭିଡ଼ ହେଇଥିବ, ତୁମକୁ 7% ଦିଆଯିବ। ଯଦି ତୁମ ବାପା ମା' ଭିତରୁ କି ଥାଆନ୍ତି, ମାନେ ବାପା ନଥିବେ, ହେଲେ ବି ମଧ୍ୟ 7% ଦିଆଯିବ। ହେଲା, ଚାଲ ଏମିତି କରିକି ସମୁଦାୟ ଆମର 60ଟା ସିଟ୍। କେତେଟା? 60ଟା ସିଟ୍ ଅଛି। ହେଲା, କେତେଟା ସିଟ୍? 60ଟା ସିଟ୍ ଅଛି। ଚାଲ ତାହେଲେ ଦେଖିବା ଆଉ କ'ଣ ଅଛି। ହେଲା, ଦେଖ ତାରିଖ, ପ୍ରବେଶିକା ପରୀକ୍ଷା ତାରିଖ। ହେଲା, ଆମର ପରୀକ୍ଷା କେବେ ହେବ? 15/2/2026ରେ ଆମର ପରୀକ୍ଷା ହେବ, ରବିବାର ପଡ଼ୁଛି। ମନେ ରଖ, ଫେବୃଆରୀ 15 ତାରିଖ 2026ରେ ଆମର ଏଇ ଏଣ୍ଟ୍ରାନ୍ସ ଏକ୍ଜାମଟା ହେବ। କେତେଟାରୁ କେତେଟା ହେବ ନା 10ଟାରୁ 12ଟା ହେବ। 2 ଘଣ୍ଟା ପରୀକ୍ଷା ହେବ। କେତେ ଘଣ୍ଟା ପରୀକ୍ଷା ହେବ ରେ ପିଲାମାନେ? 2 ଘଣ୍ଟା ପରୀକ୍ଷା ହେବ। ହେଲା, ଆଉ ଯେଉଁମାନେ PWD candidate, ତାଙ୍କ ପାଇଁ 30 ମିନିଟ୍ ଅଧିକା ଦିଆଯିବ। ଆଉ କ'ଣ କେମିତି ତୁମେ ପଚାରିବ, ସାର୍, ୟାର କୋଶ୍ଚିନ୍ କେମିତି ଆସିବ? ନା, ୟାର କୋଶ୍ଚିନ୍ ହେଉଛି ଦୁଇଟା ଭାଷାରେ ଆସିବ, ଗୋଟେ ହେଉଛି ଓଡ଼ିଆ, ଗୋଟେ ହେଉଛି ଇଂଲିଶ। ଯଦି ସେଠି ଆପ୍ଲାଏ ବେଳକୁ ତୁମେ ଯଦି ଓଡ଼ିଆ ଚୁଜ୍ କରୁଛ, ହେଲେ ଓଡ଼ିଆରେ ଆସିବ। ଯଦି ତୁମେ ଇଂଲିଶରେ ଚୁଜ୍ କରୁଛ, ତେବେ ତ ଇଂଲିଶରେ ଆସିବ। ହେଲା, ଚାଲ ତାର ପରବର୍ତ୍ତୀ କୋଶ୍ଚିନ୍ ଯିବା।
ପରୀକ୍ଷା ଦେୟ, ଏଥିରେ କୌଣସି ପରୀକ୍ଷା ଦେୟ ଲାଗିବ ନାହିଁ। କିନ୍ତୁ ତୁମେ ଯଦି କମ୍ପ୍ୟୁଟର ସେଣ୍ଟରରେ ଆପ୍ଲାଏ କରିବ, ତେବେ ତୁମକୁ 100 ଟଙ୍କା ଲେଖା ସେମାନେ ମାଗିବେ, ହେଲା। କାରଣ ସେମାନେ ତାଙ୍କ କମ୍ପ୍ୟୁଟରରେ କାମ କରିବେ, 100 ଟଙ୍କା ମାଗିବେ। ଯଦି ତୁମେ ମୋ ଜରିଆରେ କରୁଛ, ମୁଁ ମଧ୍ୟ ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କର ଆପ୍ଲାଏ କରିଦେବି ପୁରା ନିର୍ଭୁଲ ଭାବରେ, ହେଲା। ଯେଉଁମାନେ ବି ମାନେ ଚାହୁଁଛ ମୁଁ ଆପ୍ଲାଏ କରିଦେବି ତୁମର, ତୁମେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କର, 7008197063। ଆଉ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କର, ହେଲା। ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କର। ମୁଁ ତୁମ ପାଇଁ କ୍ଲାସ୍ ବି ଆଣିବି, ହେଲା। ତୁମ ପାଇଁ କ୍ଲାସ୍ ବି ଆଣିବି, ପୁରା ମାସଟା ଯାକ କ୍ଲାସ୍ ଆଣିବି। ସବୁଦିନ ପ୍ରାକ୍ଟିସ୍ ସେଟ୍ ସହିତ ଗୋଟେ ଗଣିତ ଆଲୋଚନା କରାଯିବ, ସବୁ ଗୋଟେ ଗୋଟେ ଆଲୋଚନା କରାଯିବ, ହେଲା। ଦେଖିବା ତାପରେ କ'ଣ ଅଛି, ହେଲା। ୟାର କୋଶ୍ଚିନ୍ ଲେବୁଲ୍ କେମିତି ରହିବ ନା, ଏହାର କୋଶ୍ଚିନ୍ ଲେବୁଲ୍ ସବୁ MCQ ରହିବ, ହେଲା। 100ଟା କୋଶ୍ଚିନ୍ ପଡ଼ିବ। କେତେଟା ସମୁଦାୟ କୋଶ୍ଚିନ୍ କେତେ? ସମୁଦାୟ 100ଟି କୋଶ୍ଚିନ୍। ଆଉ ଏହାର MCQ ରହିବ। MCQ means କ'ଣ? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ମାନେ ଚାରିଟା ବିକଳ୍ପ ଭିତରୁ ଗୋଟେ ସଠିକ୍ ମାନେ ବିକଳ୍ପଟିକୁ ଆମେ ବାଛିବା, ହେଲା। MCQ ଯେମିତିକି ଆଦର୍ଶ ନବୋଦୟରେ ଆମେ ପଢ଼ିଛୁ, ଆଦର୍ଶ ନବୋଦୟରେ ଯେମିତି ଆମେ ପଢ଼ିଛୁ, ହେଲା। ତାପରେ ଦେଖିବା ମାର୍କିଂ ବ୍ୟବସ୍ଥା କ'ଣ ନା, ପ୍ରତ୍ୟେକ ସଠିକ୍ ଉତ୍ତର ପାଇଁ 1 ନମ୍ବର, ହେଲା। ଏଥିରେ କିଛି ମାଇନସ୍ ମାର୍କିଂ ନାହିଁ। ତୁମେ ଭୁଲ କଲେ ବି କିଛି ମାର୍କ କଟିବ ନାହିଁ। ତୁମେ ଯେତେଟା ଠିକ୍ କରିବ, ତୁମର ଏକ ଏକ ମାର୍କ ଗଣି ଚାଲିବ, ହେଲା। ତାପରେ ସିଲାବସ୍ କ'ଣ ନା, ଦେଖ, ସିଲାବସ୍ କେଉଁ ବହିରୁ ପଢ଼ିବ ନା, ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ NCERT ବହିରୁ ପଢ଼ିବ। ଇଂଲିଶ ମିଡ଼ିୟମ୍ ପଞ୍ଚମ ଶ୍ରେଣୀ ବହି ସମସ୍ତେ ମନେ ରଖିଥାଅ, ସେ ବହିରୁ ପଢ଼ିବ ପରୀକ୍ଷାରେ, ହେଲା। NCERT ବହିରୁ ପଢ଼ିବ, ଆଉ SCERT ବହିରୁ ବି ପଢ଼ିବ, ଓଡ଼ିଆ ମିଡ଼ିୟମ୍ ବହିରୁ ବି ପଢ଼ିବ, ଆଉ CBSE ବହିରୁ ବି ମଧ୍ୟ ପଢ଼ିବ, ହେଲା। କ'ଣ କ'ଣ ପଢ଼ିବ ଆମର, କେଉଁ କେଉଁ ତାହେଲେ ଟପିକ୍ ପଢ଼ିବ, ତୁମେମାନେ ଚାହୁଁଥିବ କେଉଁ କେଉଁ ବିଷୟ, ସବଜେକ୍ଟ କ'ଣ କ'ଣ, ହେଲା। ଚାଲ ଦେଖ, ଫାଷ୍ଟ ମାନସିକ ଦକ୍ଷତା। ଏମିତି ଚିତ୍ର ଦେଇଥିବ, ଚାରିଟା ଭିତରୁ କେଉଁଟା ଏକା, ସେଇଟା ପଡ଼ିବ 50 ମାର୍କ। କ'ଣ ସେଇଟା ପଡ଼ିବ? 50 ମାର୍କ ଆମର ସେଇଟା ମାନସିକ ଦକ୍ଷତା 50 ମାର୍କ ପଡ଼ିବ। ଗଣିତ ପଡ଼ିବ 25 ମାର୍କ। ପିଲାମାନେ ମନେ ରଖ, ଗଣିତ ଆମର କେତେ ମାର୍କ ପଡ଼ିବ ନା, 25 ମାର୍କ ପଡ଼ିବ, ହେଲା। ଆଉ ଓଡ଼ିଆ ପଡ଼ିବ 25 ମାର୍କ, ସମୁଦାୟ 100 ମାର୍କ। ଯେମିତି ଯିଏ ନବୋଦୟ ପରୀକ୍ଷା ଦେଇଥିଲ, ଠିକ୍ ସେଇ ଲେବୁଲ୍ର କୋଶ୍ଚିନ୍ ଆସିବ, ହେଲା। ମାନେ ମାନସିକ ଦକ୍ଷତା 50, ଗଣିତ 25, ଇଂଲିଶ 25, ହେଲା। ଗୋଟେ 1 ମାର୍କ, ଗୋଟେ ଠିକ୍ କଲେ 1 ମାର୍କ। ଆମର ସେଠି ମାନସିକ ଦକ୍ଷତାରେ ନବୋଦୟରେ କ'ଣ 40ଟା କୋଶ୍ଚିନ୍ ପଡ଼ିଥିଲା। କେତେଟା? 40ଟା, ହେଲା। ଗୋଟେ ହେଉଛି 1.25 ମାର୍କ ନା 1.50 ମାର୍କ, ଏମିତି କ'ଣ ଥିଲା। ଆଉ ଏଥିରେ ହେଉଛି ଗୋଟେକୁ 1 ମାର୍କ, ହେଲା। ସମୁଦାୟ ମାନସିକ ଦକ୍ଷତା ଆମର ପଡ଼ିବ 50ଟା, ଗଣିତ ପଡ଼ିବ 25, ସାହିତ୍ୟ ପଡ଼ିବ 25, ସମୁଦାୟ ମୋଟ ମାର୍କ ହେଉଛି 100, ହେଲା। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍। ଅନଲାଇନ୍ ଆବେଦନ ଆମର କେବେଠୁ ଚାଲୁଛି? ମୁଁ ଆରମ୍ଭରୁ କହିଛି, 1/1/2026ରୁ 31/1/2026, ହେଲା। ପିଲାମାନେ ମନେ ରଖିଲ, 1/1/2026ରୁ 31/1/2026। ଆଡ଼ମିଟ୍ କାର୍ଡ଼ ସାର୍ କେବେ ଆସିବ? ତୁମେମାନେ କହୁଥିବ ଆଡ଼ମିଟ୍ କାର୍ଡ଼ କେବେ ଆସିବ? 10/2/2026ରେ ଆମର ଆଡ଼ମିଟ୍ କାର୍ଡ଼ ଆସିବ। ପରୀକ୍ଷା ତାରିଖ କେବେ? 15 ଫେବୃଆରୀ ହେଉଛି ଆମର ପରୀକ୍ଷା ତାରିଖ। ସାର୍, ରେଜଲ୍ଟ କେବେ ବାହାରିବ? ଆମେ ତ ପରୀକ୍ଷା ଦେଇଦେଲୁ, ରେଜଲ୍ଟ କେବେ ବାହାରିବ ନା, 25/2/2026ରେ ଆମର ରେଜଲ୍ଟ ବାହାରିବ, ହେଲା। ଆମର ରେଜଲ୍ଟ କେବେ ବାହାରିଛି? 25/2/2026ରେ ଆମ ରେଜଲ୍ଟ ବାହାରୁଛି, ହେଲା। ତାପରେ ଯିବା, ଆମର କେଉଁଠି କେଉଁଠି ସାର୍ ଏକଲବ୍ୟ ବିଦ୍ୟାଳୟ ସବୁ ଅଛି, ଏକଲବ୍ୟ ସ୍କୁଲ ସାର୍ କେଉଁଠି କେଉଁଠି ଅଛି ଆମକୁ କୁହ। ଏକଲବ୍ୟ ସ୍କୁଲ କେଉଁଠି କେଉଁଠି ଅଛି ନା, ଦେଖ, ବଲାଙ୍ଗୀରରେ ଗୋଟେ ଅଛି। କେଉଁଠି? ବଲାଙ୍ଗୀରରେ ଗୋଟେ ଅଛି, ହେଲା। ବାଲେଶ୍ୱରରେ ଗୋଟେ ଅଛି, ଦେବଗଡ଼ରେ ଗୋଟେ ଅଛି, ଗଜପତିରେ ଗୋଟେ ଅଛି, ଗଜପତି ନାଇଁ, ଗଜପତିରେ ତିନିଟା ଅଛି, ଯାଜପୁରରେ ଗୋଟେ ଅଛି, ରାମପିଲଠାରେ, ହେଲା, ଝାରସୁଗୁଡ଼ାରେ ଗୋଟେ, କଳାହାଣ୍ଡିରେ ଦୁଇଟା, କନ୍ଧମାଳରେ ଦୁଇଟା, କେଉଁଝରରେ ଦୁଇଟା ଅଛି। ଗୋଟେ ହେଉଛି ଗିଧିବାସ, ଆଉ ଗୋଟେ ହେଉଛି ରଙ୍କି, ଆଉ ନାଇଁ, ତିନିଟା ଅଛି, ଆଉ ଗୋଟେ ପାଟଣାରେ ଅଛି। ତୁମେ ଯେକୌଣସି ବ୍ଲକ୍ ପାଇଁ ବି, ମାନେ ଯେକୌଣସି ଆଦର୍ଶ ବ୍ଲକ୍ ପାଇଁ ତୁମେ ଆପ୍ଲାଏ କରିପାରିବ, ହେଲା। ଏଥିରେ କିଛି ନାହିଁ, ତୁମେ ଯେଉଁଠି ପାରିବ ସେଇଠି ଆପ୍ଲାଏ କରିପାରିବ। ତିନିଟା ଜାଗାରୁ ତୁମ ଇଚ୍ଛା ଅନୁସାରେ ଯେଉଁଠି ପାରିବ ସେଇଠି ଆପ୍ଲାଏ କରିପାରିବ, ହେଲା। ତାପରେ ପରବର୍ତ୍ତୀ ଦେଖିବା କେଉଁଠି ଅଛି। କୋରାପୁଟରେ ଅଛି ଆମର ସବୁଠୁ ହାଏଷ୍ଟ, କେତେଟା? ପାଞ୍ଚଟା ଅଛି। ମାଲକାନଗିରିରେ ଅଛି, ତିନିଟା ବିଦ୍ୟାଳୟ ଅଛି, ହେଲା। ମୟୂରଭଞ୍ଜରେ ଅଛି କେତେଟା? 1, 2, 3, 4, 5, 6, 7, 8, 9, 10, 11, 12, 13। ସମସ୍ତେ ମନେ ରଖିବ, 13ଟା, ହେଲା। 13ଟା ଅଛି ମୟୂରଭଞ୍ଜରେ, 13ଟା ଅଛି। ନବରଙ୍ଗପୁରରେ ଗୋଟେ ଅଛି, ନୂଆପଡ଼ାରେ ଗୋଟେ ଅଛି, ରାୟଗଡ଼ାରେ ତିନିଟା, ସମ୍ବଲପୁରରେ ଗୋଟେ, ସୁନ୍ଦରଗଡ଼ରେ ପାଞ୍ଚଟା। ସମୁଦାୟ ଏମିତି ଅଛି ଆମର କେତେଟା? 47ଟା ଅଛି। 30ଟା ଜିଲ୍ଲାରେ 47ଟା ଏକଲବ୍ୟ ବିଦ୍ୟାଳୟ ଅଛି, ହେଲା। ତାପରେ ଦେଖ, ମାନେ ଯେଉଁ ଆପ୍ଲାଏ ବେଳକୁ ଆମର କ'ଣ କ'ଣ ଡକୁମେଣ୍ଟ ଦରକାର, ହେଲା। ଡକୁମେଣ୍ଟ କ'ଣ କ'ଣ ଦରକାର ନା, ଛାତ୍ର ବା ଛାତ୍ରୀଙ୍କର ଆଧାର କାର୍ଡ଼। ଯଦି ଆଧାର କାର୍ଡ଼ ନଥିବ, ଆପ୍ଲାଏ କରିବା ପାଇଁ ଆପ୍ଲାଏ କରିପାରିବ ନାହିଁ। ଛାତ୍ରଛାତ୍ରୀମାନଙ୍କର, ମାନେ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ସମସ୍ତଙ୍କର ଆଧାର କାର୍ଡ଼ ଥିବା ନିହାତି ଜରୁରୀ। ତାପରେ ହେଉଛି ବାସିନ୍ଦା ପ୍ରମାଣପତ୍ର, ତୁମର ରେସିଡେଣ୍ଟ ସାର୍ଟିଫିକେଟ୍, ହେଲା। ଆଉ ଜାତି ପ୍ରମାଣପତ୍ର, ହେଲା, ଜନ୍ମ ପ୍ରମାଣପତ୍ର ମାନେ କାଷ୍ଟ ସାର୍ଟିଫିକେଟ୍, ST, SC ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ପଞ୍ଚମ ଶ୍ରେଣୀ ଉତ୍ତୀର୍ଣ୍ଣ ପ୍ରମାଣପତ୍ର, ମାନେ ପାସ୍ ଆଉଟ୍ ଷ୍ଟୁଡ଼େଣ୍ଟ। ଯେତେବେଳେ ତୁମେ ମାନେ ଆଡ଼ମିସନ୍ କରିବ, ସେତେବେଳକୁ ଏଇସବୁ ଦରକାର। ଆପ୍ଲାଏ ବେଳକୁ ବି ଏଇସବୁ ଦରକାର। ଆପ୍ଲାଏ ବେଳକୁ ବି ସେ ମାଗିବ, ହେଲା। ଆଉ ଭିନ୍ନକ୍ଷମ ଯଦି ହେଇଥିବ, ତୁମର ଯଦି ହ୍ୟାଣ୍ଡିକ୍ୟାପ୍ ପିଲା ହେଇଥିବ, ହେଲେ ତୁମକୁ ସେ ପ୍ରମାଣପତ୍ର ମଧ୍ୟ ଦେବା ପାଇଁ ପଡ଼ିବ। ଆଉ ଯଦି ପାସ୍ ହେଲ ହେଲେ TC ଦରକାର, ହେଲା। ଆଉ ଶୁଣ, ଆଉ ଗୋଟେ ଆମର ପରୀକ୍ଷା ବେଳକୁ ଆମର ଗୋଟେ ସାଧାରଣ ନିର୍ଦ୍ଦେଶାବଳୀ ଅଛି। କ'ଣ ନା ପରୀକ୍ଷାର୍ଥୀମାନେ ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ କେନ୍ଦ୍ରରେ ପହଞ୍ଚିବା ଉଚିତ, ହେଲା। ମାନେ ଆମର କେତେଟା? 10ଟାରେ ପରୀକ୍ଷା, ତୁମେ 9:30ରେ ପହଞ୍ଚିବ। OMR seat ପାଇଁ କଳା କିମ୍ବା ନୀଳ ବଲ୍ ପଏଣ୍ଟ ପେନ୍ ଆଣିବାକୁ ହେବ। ପରୀକ୍ଷା ହଲ୍କୁ ପ୍ରବେଶ ପାଇଁ ଆଡ଼ମିଟ୍ କାର୍ଡ଼ ବାଧ୍ୟତାମୂଳକ। ମୋବାଇଲ ଫୋନ୍ ଓ ଇଲେକ୍ଟ୍ରୋନିକ୍ ଉପକରଣ ସମ୍ପୂର୍ଣ୍ଣ ନିଷେଧ। ନେବ ନାହିଁ କେହି ୱାଚ୍, ମାନେ ଡିଜିଟାଲ୍ ୱାଚ୍ କିମ୍ବା ମୋବାଇଲ ଫୋନ୍ କେହି ନେବ ନାହିଁ। ବିଳମ୍ବରେ ଆସୁଥିବା ପରୀକ୍ଷାର୍ଥୀଙ୍କୁ 30 ମିନିଟ୍ ପରେ ଅନୁମତି ଦିଆଯିବ ନାହିଁ, ହେଲା। ଏତିକି ହେଲା। ଆଉ ଯେଉଁମାନେ ବି, ମୁଁ ବାରମ୍ବାର କହିଛି, ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କର, ହେଲା। ମୁଁ ନମ୍ବର ଏଇଠି ଲେଖିଦେଉଛି ଆଉ ଥରେ, ଏଇ ନମ୍ବରରେ। ଆଉ ମୋ ସହିତ କ୍ଲାସ୍ କରିବା ପାଇଁ ଚାହୁଁଛ, ଏକଲବ୍ୟ ଆମର ଆଦର୍ଶ କ୍ଲାସ୍ ଚାଲିଛି, ଯେଉଁମାନେ ବି ଦେଖିନ ଚ୍ୟାନେଲରେ ଦେଖିଦେବ। ଆଉ ଏବେ ଚାଲିବ କ'ଣ 063, ଏଇଟା ଲାଷ୍ଟ ହେଲା। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କର। ମୁଁ ତୁମର ଆପ୍ଲାଏ କରିଦେବା ସଙ୍ଗେ ସଙ୍ଗେ ପୁରା ମାସଟା ଯାକ କ୍ଲାସ୍ ନେବି ଏକଲବ୍ୟରେ। ତୁମକୁ ସେଠି ମଡ଼େଲ୍ ସେଟ୍କୁ ପ୍ରିପାରେସନ୍ କରିବି, ହେଲା। ମାନସିକ ଦକ୍ଷତା ଉପରେ ଚିତ୍ର କେଉଁଟା ଠିକ୍ ଦେଖେଇବି। ଆଉ କ'ଣ? ଆଉ ହେଉଛି ସାହିତ୍ୟ ବି ପାସେଜକୁ ମାନେ ଦେଖିବା, ତା'ର କରେକ୍ଟ ଆନ୍ସର୍ କ'ଣ ହେବ, ରୂଢ଼ି ଉପରେ ଟିକେ ଦେଖିବା, ହେଲା। ଯେଉଁମାନେ ଅଛ ସମସ୍ତେ, ଆଉ ଏବେ ଯିବା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଲାଇକ୍, ମାନେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଯିବ, ଆଉ ସେସନ୍କୁ ଗୋଟେ ଗୋଟେ ଲାଇକ୍ କରିକି ଯିବ, ହେଲା। ଏତିକିରେ ରହୁଛି। ଜୟ ଜଗନ୍ନାଥ।